ଏଇ ଜଙ୍ଗଲ ଯେମିତି ହରାଭରା ଦେଖାଯାଉଛି, ହେଲେ ଏଠିକାର ଜୀବନଶୈଳୀ ବହୁତ ଅଲଗା। ଏଠି ରହିବା ବହୁତ କଷ୍ଟ। ସୁନ୍ଦରୀ ଚଢ଼େଇର ପତି ଟୁନୁ ଚଢ଼େଇ ମରିଯାଇଥିଲା ଆଉ ସିଏ ତା ପିଲାମାନଙ୍କୁ ଏକୁଟିଆ ପାଳୁଥିଲା ଆଉ ଖାଇବାକୁ ଦାନା ନଥିଲା। ସେ ବହୁତ କଷ୍ଟ କରୁଥିଲା।
ମାମା, କିଛି ଖାଇବାକୁ ଦିଅ ନା, ପେଟ ଭିତରେ ବହୁତ ଜୋରେ ଭୋକ ଲାଗୁଛି।
ହଁ ମାମା, ପେଟରେ ତ ମୂଷା ଦୌଡୁଛି।
ଆରେ ମୋ ପିଲାମାନେ, ତମେ ଦୁଇ ଜଣ ଜମାରୁ ବି ବ୍ୟସ୍ତ ହୁଅନି। ମା ଅଛି ନା, ମୁଁ ଯିବି ଆଉ ତମ ଦୁଇ ଜଣ ପାଇଁ ଦାନା ଖୋଜି ନେଇ ଆସିବି। ତମେ ଦୁଇ ଜଣ ବସା ଛାଡ଼ି କୁଆଡ଼େ ବି ହଲିବନି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କ ପାଇଁ ଦାନା ଖୋଜିବ ବୋଲି ଘରୁ ବାହାରିଗଲା ଆଉ ତାର ମାଟି ଉପରେ ଥିବା ପିମ୍ପୁଡ଼ି ଭଉଣୀ ସହିତ ଭେଟ ହେଇଗଲା, ଯୋଉ ପିମ୍ପୁଡ଼ି କି ତା ସୈନ୍ୟମାନଙ୍କ ସହିତ ଗୋଟେ ବଡ଼ ଦାନାକୁ ନେଇ ତାଙ୍କ ବସାକୁ ଯାଉଥିଲେ।
ସୁନ୍ଦରୀ ଭଉଣୀ, ନମସ୍କାର। ଆଉ ତମେ ସକାଳୁ ସକାଳୁ କୁଆଡ଼େ ବାହାରିଲ? ପିଲାମାନେ ଠିକ ଅଛନ୍ତି ତ? କ'ଣ ଆଉ କହିବି ରାଣୀ ଭଉଣୀ, ବସାରେ ଗୋଟେ ବି ଦାନା ନାହିଁ ଖାଇବାକୁ। ମୋ ପିଲାମାନେ ବିକଳରେ ରଡ଼ି ଛାଡୁଛନ୍ତି, ସେଥିପାଇଁ ମୁଁ ଦାନା ଖୋଜିବାକୁ ଯାଉଛି। ଆରେ ସୁନ୍ଦରୀ ଭଉଣୀ, ତମେ ଦାନା ଖୋଜିବାକୁ ଯିବ କାଇଁ? ଏଇ ନିଅ, ଏଇ ବଡ଼ ଗହମର ଦାନାଟାକୁ ନେଇଯାଅ। ନା ନା ରାଣୀ ଭଉଣୀ, ଇଏ ତମର ପରିଶ୍ରମର ଫଳ, ମୁଁ ଆକୁ କେମିତି ନେଇଯିବି ମୋ ପିଲାମାନଙ୍କ ପାଇଁ? ତମେ ନିଅ, ମୁଁ ଦାନା ଖୋଜି ପିଲାମାନଙ୍କ ପାଇଁ ନେଇ ଆସିବି। ଆରେ ସୁନ୍ଦରୀ ଭଉଣୀ, ବସାରେ ତୁମ ପିଲାମାନେ କେତେ ଜୋରେ ରଡ଼ି କରୁଛନ୍ତି, ମତେ ଏଠିକି ଶୁଭାଯାଉଛି। ତମେ ଏ ଦାନା ତାଙ୍କ ପାଇଁ ନେଇଯାଅ। ଭଉଣୀ କହୁଛ ଆଉ ଦାନା ନବନି? ମୁଁ ବନ୍ଦୋବସ୍ତ କରିଦେବି, ବୁଝିପାରିଲ? ତମେ ଏ ଦାନାଟା ନେଇକି ଯାଅ, ପିଲାମାନଙ୍କୁ ଜଲ୍ଦି ଖାଇବାକୁ ଦିଅ, ତାଙ୍କୁ ବହୁତ ଭୋକ ଲାଗୁଥିବ। ଆମେ ତ ମାଟି ଉପରେ ଥିବା ପିମ୍ପୁଡ଼ି ରହିଯିବୁ।
ରାଣୀ ପିମ୍ପୁଡ଼ି କଥାରେ ସୁନ୍ଦରୀ ଚଢ଼େଇ ରାଜି ହେଇଯାଏ ଆଉ ସେ ବଡ଼ ଗହମର ଦାନାକୁ ନେଇ ନିଜ ବସାକୁ ଚାଲିଯାଏ। ଆଉ ରାଣୀ ପିମ୍ପୁଡ଼ି ପୁଣି ତାଙ୍କ ଦଳବଳକୁ ଧରି ଦାନା ଖୋଜିବାକୁ ଯାଆନ୍ତି। କିନ୍ତୁ ସେଇ ଜଙ୍ଗଲରେ ଗୋଟେ ଦୁଷ୍ଟ ଶିକାରୀ ଚିଲ ରହୁଥିଲା, ଯାହାର କି ଭୟ ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଥିଲା। ପିଲାମାନେ, ଜମାରୁ ବି ଦୁଷ୍ଟ ହୁଅନି ଆଉ ଜଲ୍ଦି ଖାଇଦିଅ, ନହେଲେ ସେ ଦୁଷ୍ଟ ଚିଲକୁ ଡାକି ଆଣିବି। ଏଇ ଜଙ୍ଗଲରେ କାଳୁ ଗୋରୀ ଦୁଇ ଜଣ ରହୁଥିଲେ। ସେମାନଙ୍କ ପ୍ରକୃତି ତ ବିଲକୁଲ ବି ସେମାନେ ଛାଡ଼ିବେନି। ଦୁଇ ଜଣ କେବଳ ସଜବାଜ ହେଇକି ଜଙ୍ଗଲ ସାରା ବୁଲନ୍ତି ଆଉ ଦାନା ଖୋଜିବା କାମ ସେମାନେ ବିଲକୁଲ ବି କରନ୍ତିନି। କାହାର ଅନ୍ୟର ଦାନା ଖାଲି ଛଡ଼େଇ ଆଣି ଖାଇବା ଜାଣିଛନ୍ତି ଏ ଦୁଇ ଜଣ। ସୁନ୍ଦରୀ ଚଢ଼େଇ ଯେମିତି ତା ପିଲାମାନଙ୍କୁ ଛାଡ଼ି ବସାରେ କୁଆଡ଼େ ବାହାରି ଯାଏ, ଏମାନେ ଯାଇ ତା ପିଲାମାନଙ୍କୁ ବହୁତ ହଇରାଣ କରନ୍ତି।
ଆରେ, ଏ ଦାନାଟା ତ ଆଜି ହିଁ ସରିଯିବ। ମୋତେ ମୋ ପିଲାମାନଙ୍କ ପାଇଁ ପୁଣି ଦାନା ଖୋଜିବାକୁ ପଡ଼ିବ, ନହେଲେ କାଲି ପୁଣି ଆମେ କ'ଣ ଖାଇବୁ? ପୁଣି ଦାନାର ଅଭାବ। ମୋତେ ଆଜି ହିଁ କିଛି କରିବାକୁ ହବ। ଯାଉଛି, ପିଲାମାନେ ତ ଶୋଇପଡ଼ିଛନ୍ତି, ଦାନା ଖୋଜି ନେଇ ଆସିବି କାଲି ପାଇଁ, ନହେଲେ ମୋ ପିଲାମାନେ ଭୋକରେ ଶୋଇବେ।
ସୁନ୍ଦରୀ ଚଢ଼େଇର ପିଲାମାନେ ଶୋଇପଡ଼ିଲା ପରେ ସୁନ୍ଦରୀ ଚଢ଼େଇ ଦାନା ଖୋଜିବାକୁ ଚାଲିଗଲା। ସେତିକିବେଳେ କାଳୁ ଗୋରୀ ଆସି ସୁନ୍ଦରୀର ବସାରେ ପହଞ୍ଚିଗଲେ ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁକୁ ବହୁତ ହଇରାଣ କଲେ ଆଉ ଥଣ୍ଟ ମାରିଲେ। କାଳୁ ଗୋରୀ ଯେତେବେଳେ ସୁନ୍ଦରୀର ପିଲାମାନଙ୍କୁ ହଇରାଣ କରୁଥିଲେ, ସେତିକିବେଳେ ଦୁଷ୍ଟ ଚିଲର ଆଗମନ ସେଇଠି ହେଇଯାଏ।
ଆରେ କାଳୁ, ଇଏ ମୋର ଶିକାର, ତୁ କଣ ଆସି ସେମାନଙ୍କୁ ହଇରାଣ କରୁଛୁ? ହଁ, ନା ନା ଚିଲ ଦାଦା, ମୁଁ ତ କହୁଥିଲି ଏଇ ଜଙ୍ଗଲରେ ତମେ ସମସ୍ତଙ୍କଠୁ ଭଲ ଆଉ ତମକୁ ସମସ୍ତେ ଡରିବା କଥା। ହେଲେ ଏଇ ପିଲାମାନେ କଣ ମୋ କଥା ଶୁଣୁଛନ୍ତି? ଆଉ ଆଙ୍କ ମା ସୁନ୍ଦରୀ, ସିଏ ବି ଶୁଣୁନି, ବୁଝିଲ? ସେଥିପାଇଁ ମୁଁ ଏମାନଙ୍କୁ ଡରଉଥିଲି ଆଉ ତମ ପାଖକୁ ଯିବା କଥା କହୁଥିଲି, ହେଲେ ଏମାନେ ମୋ କଥା ଶୁଣୁନାହାନ୍ତି।
ଦୁଷ୍ଟ ଚିଲ ସୁନ୍ଦରୀର ପିଲାମାନଙ୍କୁ କ'ଣ ନବ, ପୁରା ବସା ସହ ଉଠେଇ ତା ପିଲାମାନଙ୍କୁ ନିଜ ଗୁମ୍ଫାକୁ ନେଇଯାଏ।
ମାମା ବଞ୍ଚାଅ, ମାମା ବଞ୍ଚାଅ, ମାମା ବଞ୍ଚାଅ, ମାମା, ମାମା ବଞ୍ଚାଅ।
ସନ୍ଧ୍ୟାବେଳକୁ ଯେତେବେଳେ ସୁନ୍ଦରୀ ଚଢ଼େଇ ଦାନା ନେଇ ବସାକୁ ଫେରେ, ତା ସେଇ ଗଛ ଡାଳରେ ବସା ତ ନଥିଲା, ତା ପିଲାମାନେ ବି ନଥିଲେ। ସୁନ୍ଦରୀ ଥଣ୍ଟରୁ ଦାନା ଖସି ତଳେ ପଡ଼ିଯାଏ ଆଉ ତା ଆଖିରୁ ଠକ୍ ଠକ୍ ଲୁହ ବାହାରେ।
ନା ନା, ହେଇପାରିବନି। ଗୁଡ଼ିଆ କୁକୁ, ମୋ ପିଲାମାନେ କୁଆଡ଼େ ଚାଲିଗଲ ତମେ ମାନେ?
ସୁନ୍ଦରୀ ଚଢ଼େଇର ଚିତ୍କାର ଶୁଣି ମିଟୁ ଶୁଆ, ବଣ୍ଟି ପାରା ସମସ୍ତେ ସେଠି ଆସି ପହଞ୍ଚିଲେ।
ସୁନ୍ଦରୀ ଭଉଣୀ, ସୁନ୍ଦରୀ ଭଉଣୀ, ଧୈର୍ଯ୍ୟ ଧର। ସେ ଦୁଷ୍ଟ ଚିଲ ଗୁଡ଼ିଆ କୁକୁ ସହ ବସାକୁ ବି ପୁରା ଉଠେଇ ତା ଗୁମ୍ଫାକୁ ନେଇଯାଇଛି ଆଉ ସେଠି କାଳୁ ଗୋରୀ ବି ଥିଲେ।
ସେଇ ସମୟରେ କାଳୁ ଗୋରୀ ସେଠି ଆସି ପହଞ୍ଚନ୍ତି ଆଉ
ଆରେ ସୁନ୍ଦରୀ ଭଉଣୀ, ତମେ ଧୈର୍ଯ୍ୟ ଧର। ସେ ଦୁଷ୍ଟ ଚିଲ ଯଦି ନଇଛି ତାହେଲେ ଆମେ କଣ କରିକି ପିଲାମାନଙ୍କୁ ନେଇ ଆସିବା। ତମେ ଜମାରୁ ବି ବ୍ୟସ୍ତ ହୁଅନି, ଏମିତି କାନ୍ଦନି।
କାଳୁ ଗୋରୀ ଏମିତି ସୁନ୍ଦରୀ ଆଗରେ ଭଲେଇ ଦେଖେଇ ହେଉଥିଲେ। ସେଇ ସମୟରେ ମାଟି ଉପରେ ଥିବା ରାଣୀ ପିମ୍ପୁଡ଼ି ଗଛ ଉପରକୁ ଧୀରେ ଧୀରେ ଚଢ଼ିବାକୁ ଲାଗେ ଆଉ ସେ ଏସବୁ ଦେଖି ସହିପାରେନି। କାଳୁ ଗୋରୀ ନିଜେ ହିଁ ପଠେଇ ଦେଇଛନ୍ତି ଦୁଷ୍ଟ ଚିଲ ସହିତ ଗୁଡ଼ିଆ କୁକୁକୁ ଆଉ ଏଠି ଭଲେଇ ଦେଖି ହେଉଛନ୍ତି।
ସୁନ୍ଦରୀ ଭଉଣୀ, କାଳୁ ଗୋରୀ ତମ ଆଗରେ ବହୁତ ବଡ଼ ବଡ଼ କଥା କହୁଛନ୍ତି। ଏମାନେ ଆଗ ଗୁଡ଼ିଆ କୁକୁକୁ ହଇରାଣ କରୁଥିଲେ ଆଉ ଦୁଷ୍ଟ ଚିଲକୁ କହିଲେ ନେଇଯିବାକୁ। ମୁଁ ଏସବୁ ନିଜ ଆଖିରେ ଦେଖିଛି ଆଉ ସେମାନେ ତମକୁ ଏଠି ଭଲ ଭଲ କଥା କହିବାକୁ ଆସିଛନ୍ତି। ଏଇ ଦି ଜଣ ହିଁ ବହୁତ ଦୋଷୀ।
ରାଣୀ ପିମ୍ପୁଡ଼ି ଠାରୁ ଏମିତି କଥା ଶୁଣି ସୁନ୍ଦରୀ ଚଢ଼େଇ କାନ୍ଦିବା ପୁରା ବନ୍ଦ ହେଇଗଲା। ଆଉ ସିଏ ତ ଦୁର୍ଗା ରୂପ ଧାରଣ କରି କାଳୁ ଗୋରୀଙ୍କ ଉପରେ ବହୁତ ରାଗିଗଲା। ଆଉ ମିଟୁ ଶୁଆ, ବଣ୍ଟି ପାରା ସମସ୍ତେ କାଳୁକୁ ବହୁତ ଖରାପ କଥା କହିଲେ, ସେ ଏମିତି କେମିତି କରିପାରିଲା? ସୁନ୍ଦରୀ ଚଢ଼େଇ, ରାଣୀ ପିମ୍ପୁଡ଼ି ଆଉ ଜଙ୍ଗଲର ସବୁ ଚଢ଼େଇମାନେ ସେଇଦିନ ରାତିରେ ଗୋଟେ ପ୍ଲାନ୍ କରନ୍ତି, କେମିତି ସେ ଦୁଷ୍ଟ ଚିଲ ପାଖରୁ ତାଙ୍କ ପିଲାମାନଙ୍କୁ ରକ୍ଷା କରିବେ ବୋଲି। ସେମାନଙ୍କ ଆଖିରେ ତ କେବଳ ନିଆଁ ହିଁ ଜଳୁଥିଲା ଆଉ ରାଗ ବହୁତ ଥିଲା। ସେଥିପାଇଁ ସୁନ୍ଦରୀ, ରାଣୀ ପିମ୍ପୁଡ଼ି ଏମାନେ ସବୁ କଥାବାର୍ତ୍ତା ହୁଅନ୍ତି, ଦୁଷ୍ଟ ଚିଲକୁ ହରେଇ ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଆଣିବେ।
ସୁନ୍ଦରୀ ଭଉଣୀ, ସେ ଦୁଷ୍ଟ ଚିଲ ପାଖରୁ କଣ ଆମେ ପିଲାମାନଙ୍କୁ ଆଣିପାରିବା? ସିଏ ତ ସେ କଳା ପାହାଡ ଭିତରେ ରହୁଛି, ଆମେ କେମିତି ଆଣିପାରିବା? ସେଠିକି ପହଞ୍ଚିବା ତ ବହୁତ କଷ୍ଟ।
ତାହେଲେ କ'ଣ ମୋ ପିଲାମାନଙ୍କୁ ମୁଁ ସେଠୁ ଦୁଷ୍ଟ ଚିଲ ପାଖରୁ ଆଣିପାରିବିନି? ନା ନା ସୁନ୍ଦରୀ ଭଉଣୀ, ତମେ ଜମା ବି ବ୍ୟସ୍ତ ହୁଅନି। ତୁମେ ଆକାଶରେ ଉଡ଼ିକି ଦୁଷ୍ଟ ଚିଲର ଗୁମ୍ଫା ପାଖକୁ ଯିବାକୁ ବାଟ ଖୋଜ, ଆଉ ମୁଁ ମୋ ସେନାମାନଙ୍କ ସହିତ ତଳେ ଦେଖୁଛି। ଶୁଣ ତମେମାନେ, ତମେ ଆଗ ଯାଇ ଦୁଷ୍ଟ ଚିଲ ପାଖରେ ପହଞ୍ଚିବ ଆଉ ତାକୁ କଥାରେ ଭୁଲେଇବାକୁ ଚେଷ୍ଟା କରିବ। ସେତିକି ବେଳେ ମୁଁ ମୋର ଲକ୍ଷ ଲକ୍ଷ ଶହ ଶହ ସୈନ୍ୟମାନଙ୍କୁ ନେଇଯାଇ ସେଇ ଚିଲର ଗୁମ୍ଫାରେ ପହଞ୍ଚିବି। ତାପରେ ଯାହା ହବା କଥା ସେଠି ତମେମାନେ ଦେଖିବ। ବୁଝିପାରିଲ? ଆମ ପ୍ଲାନ୍ ହିସାବରେ କାମ କଲେ ହିଁ ଆମେ ଗୁଡ଼ିଆ କୁକୁଙ୍କୁ ଚିଲ ପାଖରୁ ବଞ୍ଚେଇ ପାରିବା। ଆଉ ଡେରି କରନି, ତମେମାନେ କାମରେ ଲାଗିଯାଅ ଆଉ ଯାଅ।
ରାଣୀ ପିମ୍ପୁଡ଼ି ତାର ପିମ୍ପୁଡ଼ି ସୈନ୍ୟମାନଙ୍କୁ ରାତାରାତି ପ୍ରସ୍ତୁତ କରିଦିଏ। ହଜାର ହଜାର ସୈନ୍ୟଙ୍କୁ କହିଦିଏ ଯେ କେମିତି କାଲି ଦୁଷ୍ଟ ଚିଲକୁ ସେମାନେ ପରାସ୍ତ କରିବେ। ଦୁଷ୍ଟ ଚିଲ ତା ଗୁମ୍ଫା ଭିତରେ ଗୁଡ଼ିଆ କୁକୁକୁ ଗୋଟେ ପିଞ୍ଜରା ଭିତରେ ବନ୍ଦ କରି ରଖିଥିଲା।
କୁକୁ ଭାଇ, ମାମା କାହିଁ ଆସୁନାହାନ୍ତି? ଆମକୁ ଏଠୁ କ'ଣ ବଞ୍ଚେଇ ପାରିବେନି? ଆମକୁ କ'ଣ ଏଇ ଦୁଷ୍ଟ ଚିଲ ଖାଇଯିବ?
ଆରେ ଗୁଡ଼ିଆ, ତୁ ବ୍ୟସ୍ତ କାହିଁ ହଉଛୁ? ମତେ ଲାଗୁଛି ମାମା ନିଶ୍ଚିନ୍ତ ଆସିବେ।
ଏହେହେହେ, ତମମାନଙ୍କ ମା ଏଠି ପହଞ୍ଚି ପାରିବନି, ବୁଝିଲେ ତ ପିଲା? ମୁଁ ତମକୁ ଖାଇବି, ପୁରା ଭୋଜନ କରିବି। ତମ ମା ଏ ବସାରେ ପହଞ୍ଚିବା ପୂର୍ବରୁ ହିଁ ତାକୁ ମୁଁ ଖାଇଯିବି, ବୁଝିପାରିଲ?
ରାଣୀ ପିମ୍ପୁଡ଼ି କହିଥିବା ହିସାବରେ ସୁନ୍ଦରୀ ଚଢ଼େଇ ଆଉ ବଣ୍ଟି ପାରା ଆଉ ମିଟୁ ଶୁଆ ସେମାନେ ଖୋଜି ଖୋଜି ଯାଇ ଦୁଷ୍ଟ ଚିଲର ଗୁମ୍ଫା ପାଇଯାଆନ୍ତି। ଆଉ ଧୀରେ ଧୀରେ ତା ଭିତରେ ଯାଇ ଦେଖନ୍ତି ତ ଗୁଡ଼ିଆ କୁକୁ ଗୋଟେ ପିଞ୍ଜରାରେ ବନ୍ଦ ହେଇ ଅଛନ୍ତି। ଆଉ ଗୁଡ଼ିଆ କୁକୁ ଯେମିତି ଆକୁ ଦେଖିଛନ୍ତି, ବହୁତ ଖୁସି ହେଇଯାଆନ୍ତି।
ଆରେ ଏ ଚଢ଼େଇ, ତୁ ଏଠି ଆସି ପହଞ୍ଚିଗଲୁ? ଆଜି ତାହେଲେ ଦାବ ତୋଡ଼ିବ, ମୁଁ ତମ ସମସ୍ତଙ୍କୁ ଖାଇବି।
ତାପରେ ସେମାନେ ଦୁଷ୍ଟ ଚିଲ ଉପରକୁ ଆକ୍ରମଣ କରନ୍ତି। ହେଲେ ଦୁଷ୍ଟ ଚିଲ ତ ବହୁତ ଦୁଷ୍ଟ ଥିଲା। ସେ ମିଟୁ ଶୁଆକୁ, ବଣ୍ଟି ପାରାକୁ ରକ୍ତାକ୍ତ କରି ପୁରା ଭୂମି ଉପରେ ଫୋପାଡ଼ି ଦେଲା। କିଛି ସମୟ ସେମାନେ ଏମିତି ମରାପିଟା ହେଲେ, ହେଲେ ଦୁଷ୍ଟ ଚିଲକୁ ହରାଇ ପାରିଲେ ନାହିଁ। ପୁଣି ସେମାନେ ତାଙ୍କ ବଳ ଖର୍ଚ୍ଚ କରନ୍ତି। ଏସବୁ ଗୁଡ଼ିଆ କୁକୁ ଦେଖି ତାଙ୍କ ଦୁଇ ଜଣଙ୍କୁ ବହୁତ ଡର ଲାଗେ। ଆଉ ରାଣୀ ପିମ୍ପୁଡ଼ି ତାଙ୍କ ସୈନ୍ୟମାନଙ୍କୁ ଧରି ଧୀରେ ଧୀରେ ତା ଗୁମ୍ଫାକୁ ଆସୁଥାଏ। ଆଉ ମିଟୁ ଶୁଆ ରକ୍ତାକ୍ତ ହେଇ ଭୂମି ଉପରେ ପଡ଼ିଯାଏ। ତାପରେ ବଣ୍ଟି ପାରାର ପାଳି, ତା ଦେହରୁ ବି ରକ୍ତ ବାହାରେ, ସିଏ ବି ପଡ଼ିଯାଏ। ଏକା ରହିଲା ସୁନ୍ଦରୀ ଚଢ଼େଇ। ସୁନ୍ଦରୀ ଚଢ଼େଇ ଜମାରୁ ବି ହାର ମାନେନି। ଦୁଷ୍ଟ ଚିଲର ଆଖି ଉପରକୁ ସେ ଆକ୍ରମଣ କରେ ସେ।
ଆରେ ଆରେ, ମୋ ପାଦକୁ କିଏ ଜାବୁଡ଼ିକି ଧରିଲା? ଆରେ!
ହଜାର ହଜାର ପିମ୍ପୁଡ଼ିମାନେ ପ୍ରଥମେ ତ ଦୁଷ୍ଟ ଚିଲର ପାଦ ଉପରେ ଚଢ଼ିବାକୁ ଲାଗିଲେ ଆଉ ତାକୁ କାମୁଡ଼ିବାକୁ ଲାଗିଲେ।
ମାନେ ଆକ୍ରମଣ କର, ଏବେ ଦୁଷ୍ଟ ଚିଲର ଆଖି ଉପରେ ଆକ୍ରମଣ କର।
ପିମ୍ପୁଡ଼ିର ଆଦେଶରେ ତାର ସୈନ୍ୟମାନେ ଯାଇ ଦୁଷ୍ଟ ଚିଲର ଆଖି ଉପରେ ଆକ୍ରମଣ କଲେ। ଆଉ ତାର ଦେହ ସାରା ସବୁଆଡ଼େ ପିମ୍ପୁଡ଼ିମାନେ ବସିଗଲେ ଆଉ କାଟିବାକୁ ଲାଗିଲେ। ଶହ ଶହ ହଜାର ହଜାର ପିମ୍ପୁଡ଼ି ଯେତେବେଳେ ଦୁଷ୍ଟ ଚିଲକୁ ଆକ୍ରମଣ କଲେ ଆଉ ତାକୁ କାଟିବାକୁ ଲାଗିଲେ, ସେତିକିବେଳେ ଦୁଷ୍ଟ ଚିଲ ପୁରା ଛାଟପିଟି ଛାଟିପିଟି ଛଟପଟ ହେଉଥିଲା। ଆଉ ତା ଆଖିରୁ ରକ୍ତ ବାହାରୁଥିଲା, ତା ଦେହରୁ ରକ୍ତ ବାହାରୁଥିଲା। ଏଇ ସମୟରେ ରାଣୀ ପିମ୍ପୁଡ଼ି ବି ସେଇଠି ଥିଲା ଆଉ ଦୁଷ୍ଟ ଚିଲ ତା ଉପରେ ଛିଡ଼ା ହେଇଯାଇଥିଲା। ହେଲେ ଏକଥା ସୁନ୍ଦରୀ ଜାଣିନଥିଲା। ସୁନ୍ଦରୀ ତା ପିଲାମାନଙ୍କୁ ଖୋଲି ଦେଇ ଉଡ଼ି ଉଡ଼ି ଯାଇ ତା ବସାରେ ପହଞ୍ଚିଲା ଆଉ ଦୁଷ୍ଟ ଚିଲକୁ ରକ୍ତାକ୍ତ କରି ସେ ପିମ୍ପୁଡ଼ିମାନେ ବି ସେଠୁ ସବୁ ଚାଲିଗଲେ। ତାପରେ ସୁନ୍ଦରୀ ତା ପିଲାମାନଙ୍କୁ ଯେତେବେଳେ ବସାରେ ଯାଇ ପହଞ୍ଚିଲା, ସେ ସେଠି ସମସ୍ତଙ୍କୁ ଖୋଜିଲା। ହେଲେ ଅଫସୋସର କଥା ଯେ ସେଠି ପିମ୍ପୁଡ଼ି ରାଣୀ ନଥିଲା।
ଧନ୍ୟବାଦ ଭଗବାନ, ମୋ ପିଲାମାନଙ୍କୁ ମୋତେ ଫେରେଇ ଦେଲ। ଆରେ, ଏଠି ତ ସମସ୍ତେ ଅଛନ୍ତି, ହେଲେ ରାଣୀ ପିମ୍ପୁଡ଼ି ଭଉଣୀ ତ କାହିଁ ଦେଖାଯାଉନାହାନ୍ତି?
ସୁନ୍ଦରୀ ଚଢ଼େଇର ଯେମିତି ମନେ ପଡ଼ିଛି ରାଣୀ ପିମ୍ପୁଡ଼ିଙ୍କ କଥା, ସେ ଧାଇଁ ଧାଇଁ ତାଙ୍କ ପାଖକୁ ଗଲାବେଳକୁ ରାଣୀ ପିମ୍ପୁଡ଼ି ତ ରକ୍ତାକ୍ତ ହେଇ ପଡ଼ିଥିଲା, ଆଉ କାରଣ ଚିଲ ତା ଉପରେ ଚଢ଼ି ଯାଇଥିଲା ଆଉ ତାର ସେଇଠି ହିଁ ରକ୍ତାକ୍ତ ଦେହ ହେଇଯାଇଥିଲା ଆଉ ଖଣ୍ଡିଆ କାବରା ହେଇଯାଇଥିଲା। ସୁନ୍ଦରୀ ଦେଖି ବହୁତ କାନ୍ଦିଲା।
ରାଣୀ ପିମ୍ପୁଡ଼ି ଭଉଣୀ, ତମେ ମୋ ପିଲାମାନଙ୍କୁ ବଞ୍ଚେଇବାକୁ ଯାଇ ନିଜର ବଳିଦାନ ଦେଇଦେଲ। ହଁ ସୁନ୍ଦରୀ ଭଉଣୀ, ସେ ଦୁଷ୍ଟ ଚିଲର ପାଦ ତଳେ ମୁଁ ରହିଯାଇଥିଲି, ମୁଁ ଆଉ ଜାଣିପାରିଲିନି। କିଛି ମନ ଦୁଃଖ କରିବାର ନାହିଁ, ପିଲାମାନେ ବଞ୍ଚିଗଲେ, ମୁଁ ବହୁତ ଖୁସି।
କି କହିଛି କି ନାହିଁ, ରାଣୀ ପିମ୍ପୁଡ଼ି ଆଖି ବୁଜିଦିଏ। ଆଉ ସୁନ୍ଦରୀ ଚଢ଼େଇ ରାଣୀ ପିମ୍ପୁଡ଼ିକୁ ଦେଖି ବହୁତ କାନ୍ଦେ। ଗୁଡ଼ିଆ କୁକୁ ବି ରାଣୀ ପିମ୍ପୁଡ଼ିର ଏମିତି ଅବସ୍ଥା ଦେଖିକି ବହୁତ କାନ୍ଦନ୍ତି। ସାଙ୍ଗମାନେ, ଆମେ ଏ କାହାଣୀରୁ କ'ଣ ଶିଖିଲେ? ବନ୍ଧୁ ବନ୍ଧୁତା ପାଇଁ ଜୀବନ ବି ଦେଇପାରେ। ହେଲେ ଏଇ ମଣିଷମାନେ ଏକଥା କେବେ ବୁଝିବେ କେଜାଣି? ଏମାନେ ତ ବନ୍ଧୁର ଜୀବନ ନେଇଯାଉଛନ୍ତି। ପ୍ଲିଜ୍, ଭିଡ଼ିଓ ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
କାଳୁ କାଉ। କାଳୁ କାଉ ତ ତାର ଖଳ ପ୍ରକୃତି ସେ କେବେ ବି ଛାଡ଼ିବନି। ସେ ପ୍ରତ୍ୟେକ ଦିନ ଅନ୍ୟମାନଙ୍କର ଦାନା ଚୋରି କରିବା କଥା ହିଁ ଭାବେ।
ସେ ମିଟୁ ଶୁଆ ଘରେ ଏତେ ସାରା ପାଚିଲା ଲଙ୍କା ଅଛି, ମୁଁ ଯଦି ତାକୁ ଚୋରି କରି ନେଇ ଆସିବି ତାହେଲେ ମତେ ଆଉ ଦାନା ଖୋଜି ଯିବାକୁ ପଡିବନି। ବଢିଆ ହବ। ହା ହା ହା। ଆଜି ଯାଉଛି, ରାତାରାତି ହଉ କି ଦିନ ହଉ, ତାର ସବୁ ଲଙ୍କା ଚୋରି ନେଇ ଆସିବି।
ମିଟୁ ଶୁଆ ଘରେ ବହୁତ ସାରା ପାଚିଲା ଲଙ୍କା ଥିଲା। ସିଏ ତା ବସାରେ ପାଚିଲା ଲଙ୍କା ରଖି କୁଆଡ଼େ ଗୋଟେ ଯାଇଥିଲା ଦାନା ଖୋଜିବା ପାଇଁ। ଆଉ ସିଏ ଆସିଲା ବେଳକୁ କାଳୁ କାଉ ତ ଦୁଷ୍ଟରେ ପୁରା ଫାଷ୍ଟ। ସିଏ ସେଇ ମିଟୁ ଶୁଆର ସେ ଭର୍ତ୍ତି ହେଇଥିବା ଝୁଡ଼ିଏ ଲଙ୍କାକୁ ଚୋରି କରି।